ଧରାପୃଷ୍ଠାକେ ଆସିଲେନ ଜଗତଜନନୀ ମା ଦୁର୍ଗା, ସେଥିର୍ ଲାଗି ଉତ୍ସବ ମୁଖର ହେଇଗଲାନ ଗାଁନୁ ସହର। ଜୁହାର, ମୁଇଁ ମନୋଜ। ଆମର୍ ଟିମ୍ ଇହାଦେ ଆସିକିନା ପହଞ୍ଚିଛେ ହେମଗିର ଗାଁରେ। ତ ଆସୁନ୍ ଦେଖମା ଇନେ କେନ୍ତା କରି ମାଙ୍କର ପୂଜା ଅର୍ଚ୍ଚନା ହେଇଛି ଆର୍ କେନ୍ତା କରି ଇନର୍ କଳସ ଯାତ୍ରା କରୁଛନ୍। ତାଙ୍କର ସାଙ୍ଗେ ସାମିଲ ହେମା ଆର୍ ପଚରିକିନା ବୁଝମା ଏଇ ଦଶହରାର, ଏଇ ଦୁର୍ଗା ପୂଜାର ମହତ୍ଵ କାଣା ରହିଛେ।
ନମସ୍କାର, ମୁଇଁ ରଶ୍ମିତା ସା ଆଉ ମୁଇଁ ହେମଗିର ରହେ, ମାନେ ଇନେ ହିଁ ବହୁତ ଦିନ ହେଲାନ ଆମେ ରହୁଛୁଁ। ଆଉ ଦେଖିପାରୁଥିବ, ଆଜକା ଆମର ହେମଗିରେ କଳସ ଯାତ୍ରା ହେଉଛେ। ବହୁତ ସଂଖ୍ୟକ ଲୋକମାନେ ବି ଆସିଛନ୍, ଆମର ବାଗେ ଛୋଟ ଛୋଟ ଛୁଆମାନେ। ଆଉ ଇନେ ରାବଣ ପୋଡ଼ା ତ ଫେମସ୍ ଜାଣିଥିବ ସମସ୍ତେ। ଆଉ ଆଶା କରୁଛେଁ ସମସ୍ତେ ଆମର ହେମଗିରକେ ଆସୁନ୍, ବହୁତ ଏନ୍ଜୟ କର୍ମା। Thank you.
ସରଯୁଗଣ୍ଡୁକି ପୁଣ୍ୟା ରିବା ଭଗବତେ ତଥା। ଓମ୍ ସମୁଦ୍ରାଶ୍ଚ ତଥା ପରେ ଏତେଷୁ ମନସୋ ଭୃତ୍ୱା ସ୍ନାପୟନ୍ति ତେ। ଓମ୍ କଶ୍ୟପ।
ସର୍ବାବସ୍ଥାं ଗତୋऽପି वा यः ସ୍ମରେत् ପୁଣ୍ଡରୀକାକ୍ଷ।
ଜୟ ମା ଦୁର୍ଗା। ମୋର୍ ନାଁ ସୁହାନୀ ପ୍ରସାଦ। ଆଏଜ୍ ଆମର୍ ଗାଁର ହେମଗିରର କଳସ ଯାତ୍ରା ଆରମ୍ଭ ହେଇଛେ। ଆଜିକା ଆମେମାନେ ସଭେ ଭାଇଜୁତିଆ ଉପାସ ରହିକନା ବି ମା'ଙ୍କର କଳସ ଯାତ୍ରାରେ ଭାଗ ନେଇଛୁ ଆଉ ବହୁତ ଖୁସି ଲାଗୁଛେ।
ଆପଣମାନକେ ବି ଆଫୋର୍ଡେବଲ୍ ପ୍ରାଇସ୍ ପ୍ଲସ୍ ଡିସ୍କାଉଣ୍ଟରେ ନ୍ୟୁ ୟୁନିକ୍ ଡିଜାଇନର ଜୁଏଲାରିଜ୍ ଦରକାର ତ ଆମର ନେ ଅଛେ ତାର ବେହତରିନ solution. So ladies and gentlemen, presenting Shri Soni Jewellers, Belpahar. Yes, ଇନେ ଆପଣମାନକେ ସବୁ ଭେରାଇଟିର ଜୁଏଲାରିଜ୍ ମିଳିଯିବା, ଇୟରିଙ୍ଗସ୍, ନୋଜ୍ ରିଙ୍ଗ, ମଙ୍ଗଳସୂତ୍ର, ପାଇଝୋଲ ୟା ଫିର୍ ଆଙ୍କଲେଟ୍। ଏତ୍କି ହିଁ ନୁହେଁ, ଜେଣ୍ଟସ୍ ମାନଙ୍କର ଲାଗି ବି ବହୁତ ସାରା ଭେରାଇଟି ମିଳିଯିବା, ରିଙ୍ଗସ୍, ବ୍ରେସଲେଟ୍, ଚେନ୍ସ ଏଟସେଟ୍ରା। ଆଉ ଇନର ଗୋଲ୍ଡର ତ କାଣା ହିଁ କଥା କହେମା। ତ ଆଉ ୱେଟ୍ କାଞ୍ଜି କରଲେ? ଆଜ୍ ହି ଭିଜିଟ୍ କରୁନ୍ ଶ୍ରୀ ସୋନି ଜୁଏଲର୍ସ, ବଜାର ରୋଡ, ଶନି ଚୌକ, ବେଲପାହାଡ଼।
ଭବନ୍ତୁ ବ୍ରବନ୍ତୁ ଚ ପୁଣ୍ୟାଃ ଭବନ୍ତୁ ବ୍ରବନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋର୍ ନାଁ ବରୁଣକାନ୍ତ ବହିଦାର, ସାର୍ବଜନୀନ ଦୁର୍ଗାପୂଜା କମିଟି ହେମଗିରର ସାଧାରଣ ସମ୍ପାଦକ। ଦୁର୍ଗାପୂଜା 2025 ଏହି ଅବସରରେ ସମଗ୍ର ଅଞ୍ଚଳବାସୀଙ୍କୁ ଦୁର୍ଗାପୂଜା କମିଟି ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣ ଜାଣିଛନ୍, ଏଇଟା ହେମଗିର ଦୁର୍ଗାପୂଜା ତାର 60ତମ ବର୍ଷ ପାଳନ କରୁଛେ। ବହୁତ ଆନନ୍ଦ ଉଲ୍ଲାସର ସାଙ୍ଗେ ଦୁର୍ଗାପୂଜା। ଆଜି ମାଙ୍କର କଳସ ଯାତ୍ରା ଇତିମଧ୍ୟରେ ସରିଯାଇଛେ। ଆସନ୍ତାକାଲି ମହାଅଷ୍ଟମୀ ପୂଜା ମାଙ୍କର, ତାର ସାଙ୍ଗେ ସାଙ୍ଗେ ଆମର ରାବଣ ଦରବାର, ଚଳନ୍ତି ରାବଣର ଦରବାର କାଲି ହେବା। ଚଳନ୍ତି ରାବଣ ନଗର ପରିକ୍ରମା ହେବା। ସେଥିର୍ଲାଗି ହାତୀ, ଓଟ ସବୁ ବ୍ୟବସ୍ଥା ହେଇଛେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ନେଇକରି ହେମଗିର ଦୁର୍ଗାପୂଜା କମିଟି ଆସିଛେ। ଆପଣଙ୍କର ଦୂର ଦୂରାନ୍ତରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆସୁଛେ, ଲୋକାଲ ଫୋକ୍ ଡ୍ୟାନ୍ସ, ଆପଣଙ୍କର ଉଜ୍ଜୈନର ଡମ୍ବରୁ ପାର୍ଟି, ନୟାଗଡ଼ର ଯୋଡ଼ି ଶଙ୍ଖ, କଳାହାଣ୍ଡିର ଘଣ୍ଟବାଦ୍ୟ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକରି ହେମଗିର ଦୁର୍ଗାପୂଜା ଆସିଛେ। ବହୁତ ସମସ୍ତଙ୍କର ମନରେ ବହୁତ ହର୍ଷ ଉଲ୍ଲାସ ଅଛେ। ଆପଣ ଦେଖିଛନ୍ ବିଗତ ଦିନରେ ଲୋକଙ୍କର ଯେନ୍ତା ଲକ୍ଷାଧିକ ଲୋକଙ୍କର ଜନସମାଗମ ହେସି, ଇ ବର୍ଷ ବି ବହୁତ ଭରପୁର ମାତ୍ରାରେ ଲୋକଙ୍କର ଜନସମାଗମ ହେବା ଇ ଆଶା ଅଛି। ଆମର କଳାକାରମାନେ, ଲୋକାଲ କଳାକାରମାନେ ଆମର 60 ଫୁଟ ଉଚ୍ଚତାର ରାବଣ ପ୍ରତିମାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍। ଭବ୍ୟ ରୂପରେ ରାବଣର ଦହନ ହେବା, ସେଥିରେ ଲକ୍ଷାଧିକ ଲୋକଙ୍କର ସମାଗମ ହେସି, ଆପଣମାନେ ଜାନିଛନ୍। ଆଉ ଲୋକଙ୍କର ମନରେ, ଅଞ୍ଚଳବାସୀଙ୍କ ମନରେ ଦୁର୍ଗା ପୂଜାକେ ନେଇକରି ବହୁତ ଶ୍ରଦ୍ଧା, ଶାନ୍ତି ମନୋଭାବ ନେଇକରି ଆସିଛନ୍ ସମସ୍ତେ ଆଉ ପୂଜାରେ ସାମିଲ ହେବେ। ଆଉ ସମସ୍ତଙ୍କୁ ପୁନର୍ବାର ଏଇ ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛେଁ ଯେ ଲୋକମାନେ ସାମିଲ ହେବେ ଏଥିରେ ଆସିକିରି।
ତ ଆପଣମାନେ ଦେଖିଲେ କେନ୍ତା କରି ମା ଦୁର୍ଗାଙ୍କର ଭବ୍ୟ କଳସ ଯାତ୍ରା ହେଇଥିଲା। ତାର୍ ସାଙ୍ଗେ ସାଙ୍ଗେ ଯଦି କହମା, ଏଇ ଜାଗାର ଦଶହରା ବହୁତ ଫେମସ୍ ହେ। ସେଥିର୍ଲାଗି ଦଶହରା ମାସ ଆସିଲେ ଏ ଜାଗାନିକେ ଲୋକମାନଙ୍କର ଭିଡ଼ ଛୁଟୁଛି। ଆର୍ ଲୋକର ମନୋରଞ୍ଜନ ଲାଗି କମିଟି ତରଫନୁ ବି ସବୁଦିନ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଛି। ତ ଆପଣମାନେ ବି ଯଦି ହେମଗିରର ଦୁର୍ଗା ପୂଜା ନାଇଁ ଦେଖି, ନିହାତି ଭାବେ ଥରେ ଆସୁନ୍ ଆର୍ ଇନର୍ ଦଶହରା ଦେଖୁନ୍। ତ ଆମର ଭିଡ଼ିଓଟା ଇନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।